ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ଫ୍ରେଶ୍ ଭିଡ଼ିଓ କି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା welcome. ଆଉ ନୂଆଖାଇ ତ ବହୁତ କମ୍ ଦିନ ରହିଲା, ତ ଜୋର ସୋରରେ ତିଆରି ପୁରା ଚାଲିଛି। ଏଇଟା ଡେଲି ଟିକେ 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 କରି ସବୁ ସଫା କରୁଛେଁ। ଆଉ ଏଇଟା ଦେଖିପାରୁଥିବେ, ମହାପ୍ରଭୁର ଯେନ୍ ଏଇଟା ଥିଲା ସବୁ ଫଟୋ ମାନେ, ଏଇଟା ମାନେ ଟିକେ ଟିକେ ପୋଛି ଦେମି। ଆଉ ବେଶୀ ତ ମତେ ସଫା କରା ନାଇଁ ଲାଗେ, କାଁ ହେଲା କି 2-3 ମାସ ହଉଛି ଆମେ ସିଫ୍ଟ କରିଛୁ। ଆଉ ଏ ଭିତରେ ଆମେ ସବୁ ସଫା କରି କରି ଆନିଥିଲେ ବେଲେ ବେଶୀ ସଫା କରା ନାଇଁ ଲାଗେ। ଆଉ ଫଟୋ ମାନେ କାଣା ହେସି କି ଉଦା କପଡ଼ାରେ ଯଦି ପୋଛି ଦେବ ବେଲେ ନାଇଁ କେଁ ଖରାପ ହେଇଯାଏସି, ବେଲେ ହେଥିର୍ ଲାଗି ମୁଇଁ ସାଧା ଶୁଖା କପଡ଼ାରେ ପୋଛି ଦଉଛେ। ଆଉ ମୂର୍ତ୍ତି ମାନେ ଯେନ୍ଟା ଅଛି ସେଟାକେ ଧୁଇଦେମି। ତ 3-4 ଦିନ ଅଛି, ତ ହେ ଭିତରେ ସକାଲୁ ଇଟା ଗାଧି କରି ମୁଇଁ ପୁରା ଲାଗି ପଡ଼ିଛେ ସଫାରେ। ଆଉ ଡେଲି ଟିକେ ଟିକେ ସଫା କଲେ କାଣା ହେସି କି ଅଥା ବି ନାଇଁ ଲାଗେ ଆଉ ଘର ବି ସଫା ରହିଯାଏସି। ଆଉ ଦିନେ 2 ଦିନ ଭିତରେ ସବୁ କର୍ମି ବେଲେ ନାଇଁ କେଁ ଏକଲା ମନୁଷଟା କେତେ ହେଲେ କରବା? ସେମାନେ ତ ଅଫିସ୍ ହେଲେ ଅଫିସ୍ ପଲେଇ ଆସନ୍ ବେଲେ ନାଇଁ କରିପାରନ୍। ବେଲେ ଛୁଆକେ ଦେଖିକିନା ନାଇଁ କେଁ ମତେ ସବୁ କରବାର୍ ପଡ଼୍ସି। ବେଲେ ହେଥିର୍ ଲାଗି ମୁଇଁ ଭାବସିଁ କି ଟିକେ ଟିକେ ଆଗରୁ ନିପଟେଇ ଦେସି ଯେନ୍ଟା ହଉଛେ। ଆଉ ଏଇଟା ଯେତେ ସବୁ ବାସନ ଥିଲା ସବୁ ପୂଜା ବାସନ ମାଜିଦେମି। ଆଉ ଆଜି ତ ପୁଛାପୁଛି ନାଇଁ କରେ, ନୂଆଖାଇ 2 ଦିନ ଆଗରୁ ସବୁଆଡ଼େ ପୁଛାପୁଛି କରିଦେମି। ଆଉ ବେଶୀ ଝାରବାର୍ ବି ନାଇଁ ଥାଇ, କାଁ ହେଲା କି ଆମେ ଏବେ ଏବେ ସିଫ୍ଟ କରିଛୁଁ ବେଲେ ପୁରା ନିଟ୍ କ୍ଲିନ୍ ଥିଲା। ମୁଇଁ ବି ଆସ୍ଲା ବେଲକେ ସବୁ ପୁରା ସଫା କରିକିନା ସାମାନ ପତର ଆଣିଥିଲି। ଜଷ୍ଟ ଖାଲି ଟିକେ ଟିକେ ଧୁଇଲ୍ ଯେନ୍ ଲାଗିଯାଇଛି, ସେଟା ପୁଛି ପୁଛା କରି ସଫା କରିଦେଲେ ହେଇଯିବା। ତାରପରେ ମୁଇଁ ଏହାନେ ରାନ୍ଧୁଛେଁ। ଏଇଟା ସକାଲୁ ଫୁଟି ଯାଇଥିଲା ନା ବେଲେ ଚାଉଲଟା ଲଗେଇ ଦଉଛେଁ। ଆଉ ସକାଲୁ ସକାଲୁ ଏଇଟା ଜଲ୍ଦି ରାନ୍ଧି ଦେସି ନ ନିନି ଉଠବାର ଆଗରୁ। ଆଉ ମୁଇଁ ଭାତ ସବୁବେଲେ କୁକର୍ରେ ବନାସି। କୁକର୍ରେ ଦୁଇ ଜଣଙ୍କର ଭାତ କେତେ ଗଞ୍ଜଟେ ବସାମି ବୋଲସି, ଆର୍ କୁକର୍ରେ ବଢ଼ିଆ ବନି ଯାଏସି। ଇଆଡ଼େ ବି ହେନ୍ତା ଉଷୁନା ଚାଉଲ୍ ମିଲସି କୁକର୍ରେ ବନାବାରଟା, ତ ସେଟା ବନେଇ ଦେସି। ଟିକେ ଅଧିକା ଦାମ ନେସି, ବାକି ଭଲ୍ ଲାଗ୍ସି ଭାତ। ଆଉ ତାପରେ ଗୁରସ୍ ବି ନାଇଁ ଫୁଟେଇଥି ବେଲେ ଗୁରସ୍ଟା ବି ଫୁଟେଇ ଦେମି। ଆଉ ଆଜି ରାନ୍ଧମି ଜହ୍ନି ଦାଏଲ୍ ଆଉ କୋବି ଚିପ୍ସ ହେନ୍ତା କରି ବନେଇଦେମି। ଆଉ ଏଇଟା ଦେଖିପାରୁଥିବେ, ଜହ୍ନି କାଟୁଛେଁ, ବଡ଼ ବଡ଼ ଜହ୍ନି ଥିଲା। ଆଉ ଭାବୁଥିଲି କି ବୁଢ଼ା ବାହାରବା ବୋଲିକି, ଲେକିନ୍ ନାଇଁ ବୁଢ଼ା ବାହାରିଲା, ବଢ଼ିଆ ବାହାରିଥିଲା। ଆଉ ଉପରୁ ଟିକେ ସେଟା କରିଦେଲେ ନା ତାର ପିତା ଅଂଶ ପୁରା କମି ଯାଏସି। ଆଉ ଜହ୍ନିକେ ଏଇଟା ସବୁ କାଟି ଦଉଛେଁ। ଆଉ ଆଜି ତ ତାର ବାପା ଅଫିସ୍ ଯାଇଛନ୍ ବେଲେ ଟିକେ ଟିକେ କରି ହେନ୍ତା ଜଲ୍ଦି ଜଲ୍ଦି କାମ ଉସରେଇ କରି ଘର ବି ସଫା କରବାର୍ ଅଛି। ଆଉ ଦିନରେ ତ ନାଇଁ ହେଇପାରେ ନା, ବେଲେ ଏଇଟା ସିମ୍ପଲ୍ ଆପଣମାନେ ଯେନ୍ତା ରାନ୍ଧସନ୍ ନାଇଁ କେଁ, ଜହ୍ନିର ରେସିପି ମୁଇଁ ସେୟାର କରମି ବୋଲିଥିଲି, ବାକି ଯେନ୍ତା ନିନି ହଇରାଣ କଲା ବେଲେ ଆଉ ନାଇଁ କରିପାରିଲିନ। ତାପରେ ଏଇଟା ଦେଖିପାରୁଥିବେ, ଜହ୍ନି ହେଇଯାଉ, ଲୌକି ହେଇଯାଉ, ଗୁରସ୍ ଦେଇକି ରାନ୍ଧବେ, ବହୁତ ହି ଟେଷ୍ଟି ଲାଗ୍ସି। ତ ତେଲ୍, ସୋରଷୋ, ମିର୍ଚା ଦେଇଦେବେ। ଆଉ ତାରପରେ ନାଇଁ ଜହ୍ନିରେ ତ ପାଏନ୍ ବାହାରସି, ତ ପାଏନ୍ ବିଲକୁଲ ବି ଆଡ଼୍ କରବାର୍ ନାଇଁନ। ତ ତେଲ୍, ସୋରଷୋ, ମିର୍ଚା ଦେଇ ସାରିଲି, ତାରପରେ ଏଇଟା ମୁଇଁ ଦେଇଦେମି ଏଥିରେ ଜହ୍ନି। ତ ଦୁଇଟା ବଡ଼ ବଡ଼ ଜହ୍ନି ପୁରା କାଟି ଦେଇଥିଲି। ଆଉ ସେଥିରେ ହଳଦୀ, ନୁନ୍ ଦେଇକିନା ଭଲସେ ଟିକେ ସିଝବା ଯେନ୍ତା ହେନ୍ତା ଢାପି ଦେମା। ଆଉ ଢାପି ସାରିଲା ପରେ, ସିଝି ସାରିଲା ପରେ ନାଇଁ ସେଥିରେ ଛୋଟିଆ ଟମାଟର ଗୋଟେ ଆଡ଼୍ କରିଦେବେ। ତ ଅଧା ଲୋକ୍ ଟମାଟର ଦେବାର୍ ଲାଗି ପସନ୍ଦ କରସନ୍, ଅଧା ଲୋକ୍ ପସନ୍ଦ ନାଇଁ କରସନ୍। ହଳଦୀ ବି ନାଇଁ ଦିଅନ୍, ବାକି ମତେ ଭଲ୍ ଲାଗ୍ସି ହଳଦୀ ଟିକେ ଦେଲେ, ନହେଲେ ସିଠା ସିଠା ଦିଶୁଥିସି। ଆଉ ଇହାନେ ଏଇଟା କୋବି ଚିପ୍ସ ବନାମି ବେଲେ ହଳଦୀ, ମିର୍ଚା ଗୁଣ୍ଡ, ତାପରେ ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, କର୍ଣ୍ଣଫ୍ଲୋର୍ ଟିକେ, ଆଉ କାଣା କି କର୍ଣ୍ଣଫ୍ଲୋର୍ ଯଦି ନାଇଁ ଥିବା ବେଲେ ଚାଉଲ୍ ଗୁଣ୍ଡ ଟିକେ। ବାକି ମତେ ଚାଉଲ୍ ଗୁଣ୍ଡ ଦେଲେ ଭଲ୍ ଲାଗ୍ସି, ପୁରା କ୍ରିସ୍ପି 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 ବନସି। ବେଲେ ଏଇଟା ଦେଖିପାରୁଥିବେ, ଟିକେ ନ କମ୍ ବନେଇଛେଁ, ନିନି ଆର୍ ମୁଇଁ ଦୁହି ଜଣ ଏକଲା ଖାଏମୁ, ତାର୍ ବାପା ତ ନାଇଁ ଖାନ୍। ବେଲେ ଏଇଟା ଦେଖିପାରୁଥିବେ, ଇହାନେ ବନେଇ ଦଉଛେଁ। ଆଉ ଏଇଟା ଲେସୁନ୍ ଦେଇକିରି ପରଜିମି କେଁ ବୋଲୁଥିଲି ଦେଲ୍କେ, ମୁଗ୍ ଦାଲ୍ ରାନ୍ଧିଥିଲି। ବେଲେ ନିନି ନାଇଁ ଖାଏ, ଲେସୁନ୍ ଟିକେ ବି ବାହାରିଗଲେ ନାଇଁ କେଁ ତାହାକେ ବିଲକୁଲ ବି ପସନ୍ଦ ନାଇଁ। ବେଲେ ହେଥିର୍ ଲାଗି ଛୁଆଟେ ଖାଏସି ବୋଲସି ଆଉ ତାର୍ ହିସାବେ ବନାସି ନ। ଆଉ ଏଇଟା ଦେଖିପାରୁଥିବେ, କମ୍ ଦାଏଲ୍ ବନେଇଛେଁ, ବେଶୀ ଦାଏଲ୍ ବନାଲେ ରହିଯାଏସି। ଆଉ ମୋ ଛିଞ୍ଚରି ଗଲା ପୁରା ସବୁଆଡ଼େ। ଏଇଟା ଜଲ୍ଦି ଜଲ୍ଦି ହରବର ହରବରେ ବନଉଥିଲି ନା, ଆଉ ଭିଡ଼ିଓ ବନାଲା ବେଲକେ ବି ଟିକେ ହେନ୍ତା ହେଇଯାଏସି ନ ହରବର। ଆଉ ଦେଖିପାରୁଥିବେ, ମସ୍ତ ବନେଇଛେ ଆଜି ଦାଏଲ୍। ଆଉ ମତେ ମୁଗ୍ ଦାଏଲ୍ ବହୁତ ହି ବଢ଼ିଆ ଲାଗ୍ସି ଅଲଗା ଦାଏଲ୍ ମାନୁ। ଆଉ ଏଇଟା ଦେଖିପାରୁଥିବେ, ଆମର ହେଇଗଲା ଜହ୍ନି। ଆଉ ସେଥିରେ ମୁଇଁ କାଣା କରମି, ଗୁରସ୍ ଦେଇଦେମି। ଆଉ ଗୁରସ୍ ଦେଇକିନା ଜଷ୍ଟ ମିନିଟେ 2 ମିନିଟ୍ ତକ୍ ଘାଣ୍ଟି ଦେବେ, ଯେନ୍ତା ଗୁରସ୍ ନାଇଁ ଛିଣବାର୍ କଥା। ଛିଣିଗଲେ ନା ତା ଟେଷ୍ଟ ବିଗିଡ଼ି ଯାଏସି। ଆଉ ଦେଖିପାରୁଥିବେ, ଏଇଟା ହେଇଗଲା। ତାପରେ ମୁଇଁ ବନ୍ଦ କରିଦେମି ସେଟାକେ। ଆଉ ଇହାନେ ତେଲ୍ ବି ଗରମ କରିକିନା ଚିପ୍ସକେ ଛାଣି ଦଉଛେଁ। ଆଉ ଭିଡ଼ିଓକେ ଟିକେ ସ୍ପିଡ୍ କରିଦେଇଛେଁ, ବେଶୀ ଲମ୍ବା ହେଇଗଲେ ଭିଡ଼ିଓ ନାଇକେ, ଆଉ ଭିଡ଼ିଓଟା ବେଶୀ ଲମ୍ବା ହେଇଗଲେ ବି ଲୋକ୍ ଦେଖବାର୍ ଲାଗି ପସନ୍ଦ ନାଇଁ କରନ୍। ବେଲେ ଏଇଟା ଦେଖିପାରୁଥିବେ, ଆମେ ଇହାନେ ନିନି ସାଙ୍ଗେ ଦୁହି ଲୋକ ପଲେଇ ଆସିଛୁ ମାର୍କେଟ, ଆଉ କିଛିଟା ସାମାନ ମତେ ନେବାର୍ ଥିଲା। ଆଉ ଏଇଟା ଘିନି ଘୁନା ସାଇଲୁ ଆର୍ ଭିଡ଼ିଓ ଟିକେ ବନେଇ ଦଉଥିଲି। ହେଟା ଆମେ କାଣା କରସୁଁ କି ବସ୍ରେ ଆସୁଁ, ଆମର ଟିକେ ଦୁରିଆ ଅଛି ଆମର ସେ ସୋସାଇଟିନୁ ଦୁକାନ ବଜାର, ବେଲେ ହେଥିର୍ ଲାଗି ବସ୍ ଚଲସି, ସବୁବେଲେ ବସ୍ ଚଲସି। ବେଲେ ସେ ବସ୍ରେ ଆମେ ଏଇଟା ପଲେଇ ଆଇଥିନୁ ଘିନି। ଆଉ ଏଇଟା ନିନି ଦେଖିପାରୁଥିବେ, ଇନେ ମୂର୍ତ୍ତି ପାଖେ ବସିଛି। ବହୁତ ଟେ କହିଲି ନାଇଁ ବସ୍, ନାଇଁ ବସ୍, ଚପଲ ପିନ୍ଧିକରି। ବାକି ସେ କାନ୍ଦଲା ବେଲେ ତାହାକେ ହଁ ଥାଉ ବସିଥାଉ ବୋଇଲେ।
ତ ଏଇଟା ବସ୍ ଷ୍ଟପ୍ର ସାମ୍ନା ସୁମ୍ନି ପୁରା ଦୁକାନ ପୁରା ଲାଗିଛେ। ଆଉ ଦେଖିପାରୁଥିବେ, ଏଇଟା ବସ୍ରେ ବି ଆମେ ବସ୍ନୁ ଆଉ ପଲେଇ ଆସ୍ନୁ ନ ଘରକେ। ଆଉ ନିନି ବହୁତଟେ କାନ୍ଦୁଥିଲା।
କରମି ତତେ ଫଟୋ, କେନ୍ତା କାନ୍ଦୁଛୁ? କାନ୍ଦୁଛେ, ଖାଲି ଖାଲି କାନ୍ଦୁଛି ଯେତେବେଳେ ଦେଖ। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଆଜି ଆମର ବରା ଛନା ହଉଛି, ଚାଉଲ ବରା। ମସ୍ତ ଗରମ ଗରମ ଚାଉଲ ବରା। କିଏ କିଏ ଖାଇବ କେଁ ଆସ। ଏ ଯା ରେ ନଙ୍ଗଲି, ତୁଇ ଏହାନେ କାହିଁ ଆଇଛୁ? ହଁ, ର ରେ। ର ରେ, ଛାନୁଛେ, ର ଟିକେ। ମା ପିନ୍ ମା ଯା, ହାଡ଼ ଯା, ଆନବୁ ଯା। ଏଟା ଆନବୁ ଯା। ଫ୍ରେଣ୍ଡସ୍ ମାନେ, ଇହାନେ ମୁଇଁ ଶୁଇକରି ଉଠଲି, ଆଉ ଶୁଇକରି ଉଠଲି କି ଆମର୍ ମହାରାନୀ କେନ୍ ଗେଟଅପ୍ ନେଇଛେ ର ଟିକେ ଦେଖେଇ ଦେସି ଆପଣମାନଙ୍କୁ, ଦେଖିବେ। ଆଉ ପୁରା ହସି ହସି ମୋର୍ ପେଟ୍ ଚିଗଲାନ। ଧନ, ଧନ, କାଁ କରୁଛେ ଏଇଟା? ଏତେଟେ ପାଉଡର, ଏତେଟେ ଲିପଷ୍ଟିକ୍, ବାଗୋ, ତତେ ତ ବାଟୁ ବେଟି ନେବେଲୁ, ଏତେ ସଜବାଜ ହଉଛୁ ଯେ। ଦେଖୁ, ଦେଖୁ, ଇଆଡ଼କେ ଟିକେ ଦେଖ, ମାକ୍ ଟିକେ। ଦେଖୁ ତ ଇଆଡ଼କେ ଟିକେ। ଧନ, ହେତେ ପାଉଡର ମାଖସନ୍, ହେତେ ଲିପଷ୍ଟିକ୍, ଫେର୍ କଜଲ ଫେର୍ କେନ୍ ଆଡ଼େ ଆନିକି ଲେପି ଦେଇଛୁ ମୁଡ଼େ ହେଟା। ଜହନା ମାଗ ରେ। ହେନ୍ତେ ତ ସୁନ୍ଦର ଅଛୁ, ଆର୍ କେତେ ସୁନ୍ଦର ହେବୁ ରେ। ଇଆଡ଼େ ଟିକେ ଦେଖୁ ତ।
मैं तो पार्टी नहीं जाऊंगा।
ଦେଖୁ, ପାର୍ଟି ଯିବୁ, କେନ୍ କେ ପାର୍ଟି କରି ଯିବୁ ରେ? ଏଟା ଟିକେ ଦେଖା ତ। ଯେ ବା ଲିପଷ୍ଟିକ୍ ଫେରି। ହେଲା, ମାଖି ସାଇଲୁ କେଁ? ବୁଲି ଯିମା ଏତକର? କେନ୍ କେ ବୁଲି ଯିମା?
ଦୁକାନ କେ ବୁଲି ଯିମା।
କେନ୍ ଦୁକାନ ଘୁରିଛୁ ରେ? ବୁଲି ଯିବୁ ଦୁକାନ କେ ଯେ? ଓ ମହାରାନୀ, ମହାରାନୀ, ପୁରା ଏକ ନମ୍ବର ଦିଶୁଛେ, ଜାନିଛ ତ, ଏକ ନମ୍ବର ଦିଶୁଛେ ପୁରା। କେନ ପାଇଲୁ କ୍ରିମ୍ ରେ ହେତେ ଚିପି ହେଇଛୁ ଯେ ମୁହେଁ କାନେ ଠାନୁ?
ତୁମେ ତ ବହୁତ କମାଲ କରିଦି।
କେ କମାଲ କରିଦେଲା ରେ? କମାଲ କରିଦେଲା ବୋଲଛି ଯେ। ଆମର ଆସିଯାଇଛେ ପିଜ୍ଜା।
ପିଜ୍ଜା।
ବଡ଼ା କାଣା?
ଆମର ପିଜ୍ଜା।
କେତେଟା ମଗେଇଛ ଗୋ?
ଆମର ଘରେ ପିଜ୍ଜା ଆସିଯାଇଛି। ମମ୍ମି କନା।
ଇ ବଡ଼ା କେନ୍ତା ପେନ୍ ପେନ୍ ହେଇଯାଇଛି ଯେ, ଗରମ ନୁ କେଁସି। ତିନିଟା ମଗେଇଛୁ। ଦୁଇଟା ବୋଲିଥିଲ କାଇଁ ଯିବ? ଏତେଟା କେନ୍ତାରେ ଖାଇବ ଗୋ? ତାର ସାଙ୍ଗେ ଏଟା ସସ୍ କାଁକଡ଼ା ମାନେ ଦେଇଛି। ସମାନଟା ତିନିଟା କି ଅଲଗା ଅଲଗାଟା?
ତିନେ ଗୁଟେ ଗୁଟେ ଖାଏମା।
ଗୁଟେ ଗୁଟେ ପରେ ଖାଇ ପାରୁଛନ୍। ଖାଲି ଖାଇଲା ବେଲେ ଲାଗିছে ବଡ଼େ।
ପିଜ୍ଜା। ପିଜ୍ଜା। ये बा ପିଜ୍ଜା।
ପ୍ୟାକେଜିଂ ତ ଭଲ୍ ଦେଇଛେ।
ପିଜ୍ଜା।
କେନ୍ତା ଲାଗବା ଯେ। ଆଜି ଆମର ପିଜ୍ଜା ପାର୍ଟି ହେ କି ନି ବେଟା?
ଖସରୁତ ରେ ତୁଇ। ଏ, ତୁଇ ଖସରୁ।
ଖୁଲବାର୍ ନେ କାଁ ଷ୍ଟିକର ମାନେ ଲାଗିଛେ ଯେ। ଘଣ୍ଟେ ଲାଗୁଛି ସେଟା ଖୁଲଲା ବେଲେ।
ପିଜ୍ଜା।
ମସ୍ତ ହେଇଛି ରେ। ବଢ଼ିଆ ଲାଗୁଛି ରେ। ସବୁ ସମାନଟା କେନ୍ତାଟା?
ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କର ସାଙ୍ଗେ ଗୁଟେ କଥାଟେ ସେୟାର କରବାର୍ ଥିଲା, ଯେନ୍ଟା କି ପୁରା ଆମର୍ ଘରର୍ ଏନ, ମୋର୍ ମା ଘରର୍ ସାଙ୍ଗେ ପୁରା ହେଇଛେ। ଆଉ ଆଜକାଲିର୍ ଯୁଗ୍ ଯେନ୍ତା ହେଲାନ ନାଇଁ କେଁ, ନିଜର୍ ମାମୁଁ ମାନେ ଘର୍ ଭିତରକେ ଢୁକି କରି ନିଜର୍ ଭଞ୍ଜା ଭାଞ୍ଜି, ନିଜର୍ ନାନୀ ଭେନେଇ କାହାକୁ ବି ପୁରା ଏଇଟା ନାଇଁ କରବାର୍, ନାଇଁ ଭାବବାର୍ କି ପାପ୍ ଲାଗ୍ବା ବୋଲିକରି। ଭଞ୍ଜା ଭାଞ୍ଜି ମାନଙ୍କୁ ପିଟଲେ, ଗାଲି ଦେଲେ ତ କେତେ ପାପ୍ ଲାଗ୍ସି। ଯାହାର ଗୋଡ଼ ଧୁଇ କରି ପାଏନ୍ ପିଇଲେ ନାଇଁ ତରନ ମାମୁଁ ମାନେ ଘରକେ ଢୁକି କରି ପୁରା ପିଟା ମରା କରୁଛନ୍। ମୁଇଁ ଫେସବୁକ୍ରେ ବି, ମୋର୍ ଫେସବୁକ୍ ପେଜ୍ରେ ଭିଡ଼ିଓଟା ପୁରା ଛାଡ଼ି ଦେଇଛେ। ଆର୍ ମତେ ଏତେ ଖରାପ ଲାଗୁଛି ଯେ ନାଇଁ କହନ। ଯେତେ ଯାହା କଲେ ବି ହେମାନେ କେଭେ ବି ନାଇଁ ସୁଧରନ୍। ଆଉ ପଶୁ ତ ପଶୁ ଏ ନା, ପଶୁ କେଭେ ବି ବୁଝି ନାଇଁ ପାରେ। ମୁନୁଷ୍ ହେଇଥିଲେ କେନ ବୁଝତେ? ଯଦି ମୁନୁଷ୍ ହେଇଥିତେ ବେଲେ ଏ କଥାଟା ବୁଝିଥିତେ। ପଶୁ ଅନ୍ ହେମାନେ, ଆଉ ହେମାନେ କେଭେ ବି ନାଇଁ ବୁଝନ୍ ଏ କଥାଟା। ଯେତେ ଖରାପ କରୁଛନ୍ ନାଇଁ କେ, ତାଙ୍କର୍ ସାଙ୍ଗେ ବି ଭଗବାନ ଦେଖୁଛେ।
ଆଉ ଏଇ କଥାଟା ନାଇଁ କେଁ ପୁରା ସତ୍ ଏ, ମୋର୍ ନିଜର୍ ମା ଘରର୍ କଥା ଏ। ମୋର୍ ନିଜର୍ ମାମୁଁ, ମାଇଁ, ତାଙ୍କର୍ ଯେତେ ବି ଅଛନ୍ ସଢ଼ୁର, ତାଙ୍କର୍ ପିଲା ପୁଲି ସମକୁ ଆନିକରି, ତାଙ୍କର୍ ନୌକର୍ ଚାକର୍ ଆନିକରି ମୋର୍
ଘରର୍ ପୁରା ଘରକେ ଢୁକିକରି ପୁରା ପିଟା ମରା କରିଛନ୍। ଆର୍ ହେମାନେ ଯେତେ ଯାହା କଲେ ବି ଇ ଯେନ୍ କାଣ୍ଡଟା କରିଛନ୍ ନାଇକେ କେଭେ ତରି ନାଇଁ ପାରନ୍। ଭଗବାନ ଦେଖୁଛି, ଯେଭେ ହେଲେ ତାଙ୍କୁ ଶାସ୍ତି ଦେବା। ଆଉ ଆମେ କାଁ ହେଲେ ଯେ କରିଯିମା କିଛି, ଭଗବାନ ତ ଦେଖୁଛି, ଯେବେ ହଉ କରବାନ। ଆଉ ହେମାନେ ନାଇଁ କି ଆଜକାଲି ଯୁଗର ପୁରା କଂସ ମାମୁଅନ୍। କଂସ ତ ଯାହା ହଉ ଟିକେ ଭଲ୍ ହେଲେ ଥିଲା, କଂସ ମଲାନ ହେକି, ଲେକିନ୍ ତାର୍ ଯେନ୍ ପରିବାର ଲୋକେ ନାଇଁ କେ ବଞ୍ଚିଥିସନ୍ ଯେନ୍ ବଲସନ୍, ତାର୍ ବଂଶ ଏଇଟା ବଞ୍ଚିଛନ୍ ତାଲି। ଆର୍ ପୁରା କଂସ ଏନ, କଂସ ମାମୁଁ, ଯାହା କଂସ ମାମୁଁ କହେଲେ ବି ବହୁତ କମ୍ ହେଇଯିବା। ଏତେ ରାକ୍ଷସ ଗୁଟେ ଅନ୍ ଯେ ନାଇଁ କହନ। ଆଉ ମୁନୁଷ୍ ହେଇଥିଲେ ବୁଝତେ, ପଶୁମାନେ ତ କେବେ ବି ନାଇଁ ବୁଝନ୍ ଇ କଥା। ଆଉ ଯେତେ ଯାହା ହେଲେ ବି ନିଜର୍ ବହେନ୍କେ ଯେ ରକ୍ଷା କରବାର୍ କଥା ନିଜର୍ ଭାଇ, ସେ ଯଦି ନିଜର୍ ବହେନ୍କେ ମାରୁଛେ, ପିଟୁଛେ ବେଲେ ଆର୍ କାଣା କର୍ମା? ଦୁନିଆରେ ଏତେ ଖରାପ ଲୋକ୍ ଅଛନ୍, ଏତ୍କି ଖରାପ ଲୋକ୍ ଯେ ନାଇଁ କହନ, ଭାବି ବି ନାଇଁ ପାରେ। ତ ମୋର୍ ମନ୍ ବହୁତ ଖରାପ ଲାଗୁଥିଲା ବେଲେ 2-3 ଦିନ ହେଲାନ ମୁଇଁ ଭିଡ଼ିଓ ନାଇଁ ଦେଉଥାଇ ଫ୍ରେଣ୍ଡସ୍ ମାନେ। ଆଉ ଭାବିଲି କି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେସି।
କେନ୍ତା ଖାଉଛି ଏଇଟା?
ଏଟା ଚିକେନ ହେବ, ପନିର ନାଇଁ ସେ। ପନିର ବୋଲୁଥିଲା, ଚିକେନ ହେ। ମସ୍ତ, ପୁରା ଟେଷ୍ଟି ଟେଷ୍ଟି ଅଛି। ଟିକେ ଖାଇଦିଅ।